ବର୍ଷା ଦିନିଆ ପୋଇ ଡଙ୍କ ପୁରା ଏକଦମ ଛନଛନିଆ ହେଇଥାଏ। ଆଉ ଏଇଟା ହେଉଛି ଆମର ବାଡ଼ି ପୋଇ ଶାଗ। ଭାବିଲି ଆପଣମାନଙ୍କ ସହିତ ଟିକେ ଏଇ ରେସିପିଟା ସେୟାର କରିଦିଏ। ଏକଦମ ପୁରା ସିମ୍ପଲ୍, ଆଉ ଦେଖିଲା ପରେ କହିବେ, ଦିଦି, ଏଇଟା ଆପଣଙ୍କର ହିଁ ଷ୍ଟାଇଲ୍ ହେଇପାରିବ, ଆଉ କାହାର ହେଇପାରିବନି, କାହିଁକିନା ଏଥିରେ ଚାଉଳ ଚୁନାର ବ୍ୟବହାର ହେଇଛି। ତ ଯେହେତୁ ଏଇଟା ବାଡ଼ିରେ ହେଇଥିଲା, ତ ୟାର ଡଙ୍କ ଗୁଡ଼ିକ ଟିକେ ସରୁ ସରୁ ହେଇଥିଲା। ଯେଉଁଟା ମୂଳ ଡଙ୍କ, ସେଇଟା ଟିକେ ଯାହା ଯେମିତି ହଉ ଟିକେ ମୋଟା ମୋଟା ହେଇଯାଇଥିଲା ଅଳ୍ପ ବହୁତ, କିନ୍ତୁ ଅଗିଲା ଡଙ୍କ ମାନେ ଯେତିକି ଉପରୁ ଉପରକୁ ମାଡ଼ି ଚାଲିଥିଲା, ସବୁ ଟିକେ ସରୁ ସରୁ ହେଇଯାଇଥିଲା। ଆଉ ତା ସହିତ ପତ୍ର ଗୁଡ଼ିକ ମଧ୍ୟ ଛୋଟ ଛୋଟ ହେଇଯାଇଥିଲା, ଯେଉଁଟା ଆଉ କିଛି ଦିନ ପରେ ହୁଏତ ବଡ଼ ବଡ଼ ପତ୍ର ହେଇକି ହେଇଥାନ୍ତା। କିନ୍ତୁ ଏମିତି କଷି କଷି ଶାଗ ଦେଖିକି ମୁଁ ନନାଙ୍କୁ କହିଲି, ନେଇକି ଆସ, ତାକୁ ଟିକେ ବେସର ଦେଇକି ଆମେ ଭାଜିବା। ତ ପ୍ରଥମେ ମୁଁ କ'ଣ କଲି ନା, ପୋଇ ଡଙ୍କ ଗୁଡ଼ିକ ଧୋଇକି ଗୋଟେ ଥର ବାହାର କରିଦେଲି। ତାକୁ ଆଉ ଥରେ ବି ଆମେ ଧୋଇବା, କିନ୍ତୁ ପ୍ରଥମେ ଗୋଟେ ଥର ଏମିତି ଲମ୍ବା ଲମ୍ବା ଅଛି ନା, ତାକୁ ଭଲସେ ଟିକେ ଝାଙ୍କି ଝାଙ୍କିକି ଗୋଟେ ଦୁଇ ଥର ଧୋଇଦେବା। ତାପରେ ତାକୁ ସମାନ ସମାନ ଲେନ୍ଥରେ ଆମେ ନେଇକି କାଟିଦେବା। ସମାନ ଲେନ୍ଥରେ କାଟିବାର ଉଦ୍ଦେଶ୍ୟ ଏଇଆ କି ଭଲ ଲାଗିବ ଟିକେ ଦେଖିବା ପାଇଁ, ଆଉ ୟୁନିଫର୍ମ ରହିଲେ ଯେତେବେଳେ ସିଝେଇବା ସବୁ ଜିନିଷ ସମାନରେ ପୁରା ସିଝିଯିବ। କାଟି ସାରିଲା ପରେ ତାକୁ ପୁଣି ଥରେ ଦୁଇଥର ପାଣିରେ ଭଲସେ ଧୋଇଦେବା। ଏବେ ତା ସହିତ ପକାଇବା ଆମେ ଆଳୁ। ମୁଁ ଏଠି ଆଳୁ 3ଟା ନେଇଛି, ଯାହାର ଚୋପା ଛଡ଼େଇ ଦେଇଛି, ତଥାପି ଟିକେ ଟିକେ ଚୋପା ରହିଯାଇଛି। ଦେଖିଲି, ତାପରେ ଭାବିଲି କି ବଢ଼ିଆ ଡିଜାଇନ୍ ଭଳିଆ ଲାଗୁଛି, ତ ଥାଉ। ତାକୁ ଏମିତି ଲେନ୍ଥ ୱାଇଜ୍ ମୁଁ ଲମ୍ବା ଲମ୍ବା କରିକି କାଟିଦେଲି। ଟିକେ ମୋଟା ବି ରହିବ, ବେଶୀ ସରୁ କରିବେନି, କାହିଁକିନା ଆମେ ତାକୁ ପୋଇ ଡଙ୍କ ସହିତ ସିଝେଇବା। ତ ଗୋଟେ ପ୍ୟାନ୍ ନେଇଯିବା, ପାଣି ନେଇଯିବା, ସ୍ୱାଦ ଅନୁସାରେ ଟିକେ ଲୁଣ ନେଇଯିବା, ହଳଦୀ ଗୁଣ୍ଡ ଅଳ୍ପ ଟିକେ ନେଇଯିବା। ଆଳୁ କାଟିକି ରଖିଥିଲେ, ତା ସହିତ ପୋଇ ଡଙ୍କ ପତ୍ରଟା ଅଛି, ପଛରେ ତାକୁ ଆମେ ପକେଇବା, ଏବେ ନୁହେଁ। କିନ୍ତୁ ପ୍ରଥମେ ଆମେ ଆଳୁ ଆଉ ପୋଇ ଡଙ୍କକୁ ଟିକେ ସିଝେଇ ଦେବା। ପ୍ରେସର କୁକରରେ ସିଝେଇବେନି, ବେଶୀ ସିଝିଯିବ। କଡ଼େଇରେ ସିଝେଇଲେ ସମାନିଆ ସିଝିଥିବ ଆଉ ଗୋଟା ଗୋଟା ହେଇକି ରହିଥିବ। ତ ଦେଖନ୍ତୁ, ଏବେ ବର୍ତ୍ତମାନ ଆମର ସବୁ ଜିନିଷ ସିଝିଗଲାଣି। ଆଳୁ ସିଝିଗଲାଣି ମାନେ ପୋଇ ଡଙ୍କ ବି ସିଝି ଯାଇଥିବ, କାହିଁକି ନା ସରୁ ସରୁ ଥିଲା ନା। ତ ଏବେ ସେଥିରେ ଆମେ କ'ଣ କରିବା? ଚାଉଳ ଚୁନା ପକେଇଦେବା। ଏବେ ଆପଣମାନେ କହିବେ କି ଏଇ ଷ୍ଟାଇଲଟା କେବଳ ଆପଣଙ୍କର ହିଁ ଦିଦି ହେଇପାରିବ। ରାଗ ଲଙ୍କା ଗୁଣ୍ଡ ପକେଇବା, ଟିକେ କାଶ୍ମୀର ଲାଲ ମିର୍ଚ ପକେଇବା, ଅଳ୍ପ ଟିକେ ଲୁଣ ପକେଇବା, ବେସର ବଟା ପକେଇବା, ତା ସହିତ ପୋଇ ପତ୍ର ସବୁ ପକେଇଦେବା। ପୋଇ ପତ୍ରକୁ ଆଗୁଆ ଆମେ କିଛି ସିଝେଇବାନି, ଏମିତି ହିଁ ଆମେ ତାକୁ ମିକ୍ସ କରିବା। ସବୁ ଗୋଳେଇବା, ଏପଟ ସେପଟ କରିକି ଗୋଳେଇଦେବା। ବେସର ବଟା ଆଉ ଟିକେ ଦେଇଥିଲେ ବି ବଢ଼ିଆ ଲାଗିବ। ପଛରେ ଯେତେବେଳେ ପକେଇ ସାରିଲା ପରେ, ଯେହେତୁ ଆମର ସେତିକି ବେସର ବଟା ଥିଲା ତ ମୁଁ ସେତିକି ପକେଇ ଦେଇଥିଲି, କିନ୍ତୁ ଆପଣ ଆଉ ଟିକେ କ୍ୱାଣ୍ଟିଟି ହିସାବରେ ବେସର ବଟା ଦେବେ ଯେ ତାର ଟେଷ୍ଟ ନା ଆହୁରି ବଢ଼ିଆ ହେଇକି ବାହାରିବ। ତ ଗୋଟେ ବଡ଼ ପ୍ୟାନ୍ ନେଇଯିବେ, ସୋରିଷ ତେଲ ନେଇଯିବେ, ବଢ଼ିଆ ସେ ତାତିଯିବ। ତାପରେ ଆପଣମାନେ ଏଇ ଯେଉଁ ମିକ୍ସ କରିକି ରଖିଥିଲେ ପକେଇବା, ଆଉ ଏପଟ ସେପଟ ଏପଟ ସେପଟ କରିକି ଟିକେ ନାଲି ନାଲି ପାଚି ପାଚି ହେଲା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା, ପୁରା କଡ଼କଡ଼ିଆ ଭାଜିବା। ଆଉ ଏଇ ଭଜାଟା ମୁଁ ନେଇଥିଲି ପଖାଳ ସହିତ। ମୁଁ କିନ୍ତୁ ଟିଫିନରେ ନେଇକି ସିନା ମଜାଟା ଏତେ ନେଇପାରିଲିନି, କିନ୍ତୁ ଆପଣମାନେ ଘରେ ଗରମ ଗରମ ତିଆରି କରିକି ଗରମ ଗରମ ଭଜାର ମଜା ନିଅନ୍ତୁ ଆଉ ମୋତେ କୁହନ୍ତୁ କେମିତି ଲାଗିଲା। ଆଶା କରୁଛି ଭିଡ଼ିଓ ଭଲ ଲାଗୁଥିବ। ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ।